କଟକରେ ହିଂସା ପରେ ସ୍ଥିତି ନିୟନ୍ତ୍ରଣ ପାଇଁ 13ଟି ଅଞ୍ଚଳରେ 36 ଘଣ୍ଟା ପାଇଁ ସହରରେ ଲାଗୁ ହୋଇଛି କର୍ଫ୍ୟୁ, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ସୂଚନା ଅନୁସାରେ ପେଟ୍ରୋଲ ପମ୍ପ, ବସ୍, ଦୋକାନ ବଜାର, ମାଲଗୋଦାମ, ସହର ଭିତରେ ଓ ବାହାରେ ଆମ ବସ୍ ଚଳାଚଳ ବନ୍ଦ ରହିବ। ତେବେ ବସ୍ଷ୍ଟାଣ୍ଡରୁ ବାହାରକୁ ଚଳାଚଳ କରୁଛି ଘରୋଇ ବସ୍। ମେଡିକାଲ ଖୋଲା ରହିବା ସହିତ ଜାତୀୟ ରାଜପଥରେ ଚଳାଚଳ ସ୍ୱାଭାବିକ ରହିବ ବୋଲି ସୂଚନା ମିଳିଛି। କଟକରେ ହିଂସା ପରେ ସ୍ଥିତି ନିୟନ୍ତ୍ରଣ ପାଇଁ 13ଟି ଅଞ୍ଚଳରେ 36 ଘଣ୍ଟା ପାଇଁ ସହରରେ ଲାଗୁ ହୋଇଛି କର୍ଫ୍ୟୁ, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ସୂଚନା ଅନୁସାରେ ପେଟ୍ରୋଲ ପମ୍ପ, ବସ୍, ଦୋକାନ ବଜାର, ମାଲଗୋଦାମ, ସହର ଭିତରେ ଓ ବାହାରେ ଆମ ବସ୍ ଚଳାଚଳ ବନ୍ଦ ରହିବ। ତେବେ ବସ୍ଷ୍ଟାଣ୍ଡରୁ ବାହାରକୁ ଚଳାଚଳ କରୁଛି ଘରୋଇ ବସ୍। ମେଡିକାଲ ଖୋଲା ରହିବା ସହିତ ଜାତୀୟ ରାଜପଥରେ ଚଳାଚଳ ସ୍ୱାଭାବିକ ରହିବ ବୋଲି ସୂଚନା ମିଳିଛି।